ପୂଜା ପାଇଁ ଖାସ କରିକି ଆମେ ଆସିଛୁ। ଆମେ ତ ସୁନାବେଡ଼ା ରହୁଛୁ। ଯେହେତୁ ମା ଦୁର୍ଗାଙ୍କର ଗୋଟେ ଡାକରା ଥାଏ ସବୁବେଳେ କି ଦଶହରା ହେଲେ ଛୁଆକୁ ଧରିକି ଆମେ ଆସୁ ଆମ ନିଜ ଗାଁକୁ, ସେଥିପାଇଁ ଆମେ ଦର୍ଶନ କରିବା ପାଇଁ ଆସୁଛୁ।
ଆଉ କେମିତି ଲାଗୁଛି? କେତେ 2 ବର୍ଷ ହେଲା ଆପଣ ଦର୍ଶନ କରୁଛନ୍ତି ମାଙ୍କୁ?
ମୁଁ ତ ଏଇଠି ମ୍ୟାରେଜ୍ ହେଇକି 5 ବର୍ଷ ହେଇଛି, କିନ୍ତୁ 2 ବର୍ଷ ହେଲା ମୁଁ ଠାକୁରଙ୍କୁ ଦର୍ଶନ କରି ଆସୁଛି। କିଛି ବି କାରଣରୁ ମୁଁ ଆଉ 3 ବର୍ଷ ଦର୍ଶନ କରିପାରିନି। ବହୁତ ଖୁସି ଲାଗୁଛି ଆଜ୍ଞା ଦର୍ଶନ କରିବା ପାଇଁ।
ଆଉ ମାଙ୍କୁ କେତେ ବିଶ୍ୱାସ କରୁଛନ୍ତି?
ମାଙ୍କୁ ବିଶ୍ୱାସ ତ ମୋର ବହୁତ ଅଛି, ମାନେ କହୁଛୁ 100% ବିଶ୍ୱାସ ମୋ ମାଙ୍କ ପାଖରେ ଅଛି। ମାନେ ମାକୁ ଦେଖିଲେ ଲାଗେ ଯେମିତି ସବୁ ଦୁଃଖ କଷ୍ଟ ମୋର ସବୁ କିଛି ଏଇଠି ହିଁ ମୋର ସରିଗଲା।
ଆଉ ଦର୍ଶନ କରିବାକୁ କିଏ କିଏ ଆସିଥିଲେ, ପରିବାର ସହିତ?
ହଁ, ପରିବାର ସହିତ ଆସିଛୁ। ମୋର ଗୋଟେ ଛୋଟ ପୁଅଟେ ଅଛି, ତା ସହିତ ଆଉ ମୋ ଶାଶୁ ବି ଆସିଛନ୍ତି, ହଜବେଣ୍ଡ ସମସ୍ତେ ଆସିଛୁ। ମୋ ପିଉସୀ ଆଉ ମୋର ଗୋଟେ ଛୋଟ ନଣନ୍ଦ, ସମସ୍ତେ ମିଶିକି ଆସିଛୁ।
ଆଜ୍ଞା, ଶରତ ଋତୁରେ ଯେମିତି ମା ସତେ କି ଆମର ଧରଣୀକୁ ଆସୁଛନ୍ତି, ପୃଥିବୀ ପୃଷ୍ଠକୁ ଆସିକିନି ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି ଆଉ ବହୁତ ସାରା ଶୁଭକାମନା ବି ଦେଉଛନ୍ତି ନୂଆ ବର୍ଷରେ, ଯେମିତିକି ଆଗକୁ ଜୀବନ ଆମର ଶାନ୍ତି ରହିବ, ସୁଖ ରହିବ। ଯେତିକି ବି ତାଙ୍କର ଜଗତରେ ପିଲାମାନେ ଅଛନ୍ତି, ସମସ୍ତେ ଯେମିତି ଖୁସିରେ ରହିବେ ଏବଂ ସମସ୍ତେ ଯେମିତି ସେଫଲି ରହିବେ, ସେଇଟା ସବୁ ଚାହୁଁଛନ୍ତି ଭଗବାନ। ଆଣ୍ଡ ଆମେ ବି ଛୋଟବେଳଠୁ ମା ମା କହିକି ଯେତେବେଳେ ଡାକୁ, ସେ ମାଆଙ୍କର ସ୍ୱରୂପରେ ହିଁ ଏବେ ବି ଆମର ମା ହିଁ ଆସିଛନ୍ତି। ତ ସୌରାସାହି ଠାରେ, କେନ୍ଦୁଗୁଡ଼ା ଠାରେ ଏବଂ ଅନେକ ସ୍ଥାନ ପରେ ମଣ୍ଡପମାନ ରହିଅଛି, ଯେଉଁଠିକି ମା ବିରାଜିତ ଅଛନ୍ତି। ମୁଁ ତାଙ୍କର ସୁନ୍ଦର ପ୍ରତିମା କରାଯାଇଛି କି ଯେଉଁଟାକି ଅତି ମନୋମୟ ଅଛି। ହଁ, ଏଇଟା କୋଲକାତା ନୁହେଁ, ଏଇଠି ବହୁତ ବଡ଼ ବଡ଼ ମଣ୍ଡପ ହୁଏନି, କିନ୍ତୁ ଏଇଠାର ଲୋକମାନେ ବି ସେମିତି ହିଁ ଭକ୍ତିରେ ପୂଜା କରନ୍ତି, ଯେତିକି ସମସ୍ତେ ପୂଜା କରନ୍ତି।